ସାଙ୍ଗର ସ୍ତ୍ରୀକୁ ଦୁଷ୍କର୍ମ, ମାଲିକ ଝିଅକୁ ଦୁଷ୍କର୍ମ ପରେ ହତ୍ୟା। 9 ଘଣ୍ଟାରେ ରାହୁଲର କ୍ରାଇମ୍ କ୍ରୋନୋଲୋଜି। ବୟସ 19 ବର୍ଷ, ହେଲେ କାଣ୍ଡ କାରନାମା ସାଂଘାତିକ। ମାତ୍ର 9 ଘଣ୍ଟାରେ ଦୁଇ ଦୁଷ୍କର୍ମ, ଗୋଟିଏ ହତ୍ୟା। ଏ ଘଟଣା ଏବେ ଜାତୀୟ ଗଣମାଧ୍ୟମରେ ହଇଚଇ ସୃଷ୍ଟି କରିଛି। ଏପ୍ରିଲ 21 ତାରିଖ ରାତି ରାଜସ୍ଥାନର ଅଲୱରର 19 ବର୍ଷୀୟ ଯୁବକ ରାହୁଲ ମୀଣା ନିଜ ସାଙ୍ଗର ପତ୍ନୀଙ୍କୁ ଦୁଷ୍କର୍ମ କଲା। ଏହାପରେ ମହିଳାଙ୍କ ମୋବାଇଲ ସହ ସାଙ୍ଗର ବାଇକ୍ ନେଇ ଚମ୍ପଟ ମାରିଲା। ବାଇକ୍ରେ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ୱେରେ ପହଞ୍ଚିବା ପରେ ସେଠାରେ ତାଙ୍କ ଗାଁର ଜଣେ ପିଲାଙ୍କୁ ଭେଟିଲା, ଯିଏ ଇକୋ ଭ୍ୟାନ୍ ଚଳାଇ ଆସୁଥିଲା। ତାକୁ 6000 ଟଙ୍କା ଦେବ ବୋଲି କହି ଦିଲ୍ଲୀ ଛାଡ଼ିଦେବାକୁ କହିଥିଲା। କିନ୍ତୁ ଦିଲ୍ଲୀରେ ପହଞ୍ଚିବା ପରେ ହଠାତ୍ ଗାଡ଼ିରୁ ଓହ୍ଲାଇ ଚମ୍ପଟ ମାରିଥିଲା। ସେଠାରୁ ଯାଇ ରାହୁଲ ଅମର କଲୋନୀରେ ପହଞ୍ଚିଲା। ସେଠିକାର ଅଧିକାଂଶ ସିସିଟିଭିରେ ନଜର ଆସିଥିଲା ରାହୁଲ। ସେଠାରେ ଜଣେ ଦୁଇ ଜଣଙ୍କ ସହ କଥା ହେବା ପରେ ଏକ ବଡ଼ ଗେଟ୍ ଖୋଲି ଜଣେ ଆଇଆର୍ଏସ୍ ଅଧିକାରୀଙ୍କ ଘରକୁ ପଶିଥିଲା, ଆଉ ସେଠାରେ ଭୟଙ୍କର କାଣ୍ଡ ଘଟାଇଥିଲା। ଏଥିପାଇଁ ତାକୁ ବେଶୀ କିଛି ମୁଣ୍ଡ ଖଟାଇବାକୁ ପଡ଼ିନଥିଲା, କାରଣ ଯେଉଁ ଅଧିକାରୀଙ୍କ ଘରେ ପଶିଲା ସେଠାରେ ସେ ଆଗରୁ କାମ କରୁଥିଲା। ଆଇଆର୍ଏସ୍ ଅଧିକାରୀଙ୍କ ଘରର ପ୍ରତିଟି କଥା ତାକୁ ଜଣାଥିଲା।